କରୋନା ମହାମାରୀ ସାରା ବିଶ୍ୱ ଜଗତକୁ କବଳିତ କରିବା ସହ ମାନବ ସଭ୍ୟତା ପାଇଁ ବିପଦ ଭାବେ ଉଭା ହେଉଛି। ଆମ ଦେଶ ତଥା ଆମ ରାଜ୍ୟ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଲକ୍ଷ ଲକ୍ଷ ଲୋକ ନିଜ ରୋଜଗାର ହରାଇବା ସହ ଜୀବନ ବଞ୍ଚିବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ତେବେ ସରକାର ବିପିଏଲ୍ କାର୍ଡଧାରୀଙ୍କ ପାଇଁ ଚିନ୍ତା କରି ତାଙ୍କୁ କିଛି ଆର୍ଥିକ ସହାୟତା ସହ 3 ମାସର ରାସନ ପ୍ରଦାନ କରିଥିଲେ ଏବଂ ଏଥିରୁ ବାଦ୍ ପଡ଼ିଥିବା ଲୋକଙ୍କୁ ଲକଡାଉନ 3.0 ଯାଏଁ ସବୁ ସହର ଓ ପଞ୍ଚାୟତ ସ୍ତରରେ ଖାଇବା ବନ୍ଦୋବସ୍ତ କରିଥିଲେ, ଯାହାକି ଏକ ନିତ୍ୟାନ୍ତ ଆବଶ୍ୟକୀୟ ପଦକ୍ଷେପ ଥିଲା। କିନ୍ତୁ ଏହି ଦିନକୁ ଦୁଇ ବେଳା ଖାଇବା ଗତ ଲକଡାଉନ 4.0 ତଥା ମେ 17ରୁ ବନ୍ଦ କରିଦିଆଯାଇଛି। ତେବେ ଟିଟିଲାଗଡ଼ର ମା ଘଣ୍ଟାଶୁଣି ମନ୍ଦିରରେ ଭିକ୍ଷାବୃତ୍ତି କରି ଚାଲୁଥିବା କିଛି ଦରିଦ୍ର ନାରାୟଣ ମଧ୍ୟ ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଅଛି ରାସନ କାର୍ଡ, ନା ମିଳିପାରୁଛି କୌଣସି ସରକାରୀ ସହାୟତା। ମନ୍ଦିର ମଧ୍ୟ ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କ ଦାନ ମଧ୍ୟ ମିଳିପାରୁନାହିଁ। ତେବେ ମନ୍ଦିରକୁ ହିଁ ତାଙ୍କର ଘର ଓ ଆସୁଥିବା ଶ୍ରଦ୍ଧାଳୁଙ୍କୁ ହିଁ ତାଙ୍କ ପରିବାର ଭାବି ତାଙ୍କ ସହାୟତାରେ ଚଳୁଥିବା ଏହି କିଛି ଦାରିଦ୍ର୍ୟ ନାରାୟଣ ବର୍ତ୍ତମାନ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଦିନକୁ ଦୁଇ ବେଳା ଖାଇବା ପାଇଁ ମଧ୍ୟ ସେମାନଙ୍କୁ କରିବାକୁ ପଡୁଛି ସଂଘର୍ଷ। ତେବେ କିଛି ଦିନ ତଳେ ବିହାରରେ ଜଣେ ମହିଳା ଯେମିତି ରେଳ ଷ୍ଟେସନରେ ଅନାହାରରେ ମୃତ୍ୟୁବରଣ କରିଥିଲେ, ଯାହା ସାରା ଦେଶରେ ହଇଚଇ ସୃଷ୍ଟି କଲା, ତେବେ ଏଠାରେ ମଧ୍ୟ ସେମିତି ପରିସ୍ଥିତି ଉପୁଜିବା ସମ୍ଭାବନା ଅଛି। ତେବେ ତାଙ୍କ ସମସ୍ୟା ବୁଝିବା ସହ ଆମ ଟିଟିଲାଗଡ଼ ପ୍ରତିନିଧି ସୁନୀଲ ଆଚାର୍ଯ୍ୟ ତାଙ୍କୁ କିଛି ସାହାଯ୍ୟ ମଧ୍ୟ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଉପରେ ପ୍ରଶାସନର ଶୁଭଦୃଷ୍ଟି କେବେ ପଡ଼ିବ। ଟିଟିଲାଗଡ଼ରୁ ସୁନୀଲ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ମନ୍ଦିର। ସ୍ନେହମୟୀ, କରୁଣାମୟୀ, ଜଗତଜନନୀ ଚଳନ୍ତି ପ୍ରତିମା ମାଙ୍କ ମନ୍ଦିର ଦରବାରରେ ମାସକର ସବୁ ମଙ୍ଗଳବାର ଦିନ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ମହାମାରୀ ଲକଡାଉନ ଠାରୁ ଶ୍ରଦ୍ଧାଳୁମାନେ ମା ଦରବାରରୁ ବଞ୍ଚିତ। ଏହାର ସିଧା ସିଧା ପ୍ରଭାବ ପଡ଼ିଛି ସ୍ଥାନୀୟ ମା ମନ୍ଦିରରେ ବସୁଥିବା 20ରୁ 25 ଜଣ ନିରୀହ ନାରାୟଣମାନଙ୍କ ଉପରେ। ଏ ନେଇ ଆସନ୍ତୁ ସ୍ଥାନୀୟ ଶ୍ରଦ୍ଧାଳୁ କ'ଣ କହୁଛନ୍ତି ଶୁଣିବା।
ତ ଏଇ ଯେଉଁ ମାଆଙ୍କର ମନ୍ଦିର, ଘଣ୍ଟାଶୁଣୀ ମନ୍ଦିରରେ ଲକଡାଉନ୍ ଆଗରୁ ପ୍ରତ୍ୟେକ ଦିନ ମଙ୍ଗଳବାର ଦିନ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିକି ଦର୍ଶନ କରିକି ଯାଉଥିଲେ। ଏବଂ ଏଇଠି ଯେଉଁ ନାରାୟଣ ମାନେ ଯେଉଁ ବସିଛନ୍ତି, ଏମାନଙ୍କର ଅନ୍ୟ କୌଣସି ପନ୍ଥା ନାହିଁ। ମନ୍ଦିରରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଯେଉଁ ସେମାନଙ୍କୁ ଶ୍ରଦ୍ଧାରେ ଯାହା କିଛି ସେମାନେ ଅର୍ଥରାଶି ଦେଉଥିଲେ କିମ୍ବା ଅନ୍ୟ ଯାହା ସାମଗ୍ରୀ ଦେଉଥିଲେ, ସେ ସବୁ ଜିନିଷକୁ ନେଇକି ସେମାନେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ। ଏବଂ ବର୍ତ୍ତମାନ ଲକଡାଉନ୍ ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଗ୍ରାଜୁଆଲି କମିଯାଉଛି। ଯେହେତୁ ବିଗତ 3 ମାସ ହେଲାଣି ଟୋଟାଲି ଲକଡାଉନ୍ ହୋଇଛି, କୌଣସି ପ୍ରକାର କମ୍ୟୁନିକେସନ୍ ହୋଇପାରୁନାହିଁ। ତ ଏମାନଙ୍କର ବର୍ତ୍ତମାନ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଗୁଡ଼ାଏ ଏମାନେ ଅସୁବିଧାରେ ପଡ଼ୁଛନ୍ତି। ଏବଂ ମୁଁ ଯାହା ଦେଖିପାରୁଛି ଯେ ଯେହେତୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା କମିଯାଉଛି, ତ ଏମାନେ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି। ଏବଂ ମୁଁ ଏମାନଙ୍କ ପାଇଁ ପ୍ରଶାସନକୁ ଅନୁରୋଧ କରିବି ଯେ ଏମାନେ କିପରି ଭାବରେ ଠିକ୍ ହିସାବରେ ଏମାନଙ୍କର ଜୀବିକା ନିର୍ବାହ କରିପାରିବେ ଏବଂ ଦୁଇ ଓଳି ଠିକ୍ ଭାବରେ ଖାଇବାକୁ ପାଇବେ, ସେଥିପାଇଁ ପ୍ରଶାସନ ତରଫରୁ ଯେତେ ଶୀଘ୍ର ହେବ ଦୃଷ୍ଟି ଦେଇ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ମା ଘଣ୍ଟାଶୁଣୀଙ୍କର ମୁଖ୍ୟ ପୂଜକ ରାଇସିଂ ସିଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲକଡାଉନ୍ ହେଲା 3 ମାସ ଠାରୁ ମନ୍ଦିର ବନ୍ଦ ଅଛି। ପ୍ରଶାସନ ବନ୍ଦ କଲା ଦିନ ଠାରୁ ନୀତିକାନ୍ତି ବି ଅସୁବିଧା ହେଉଛି। ଲୋକମାନେ ଶ୍ରଦ୍ଧାଳୁ ଭକ୍ତ ବି ନେଇ ଆସିବାର। ଏଥିପ୍ରତି ସରକାର ଆମକୁ କ'ଣ କରିବେ ସେ ବାବଦରେ ଟିକେ ବିଚାର ପ୍ରଶାସନ ବି କରନ୍ତୁ, ସରକାର ବି ଆମର ଏ ବିଚାର କରନ୍ତୁ।
ଆମେ ଏକଦମ ଯେତେ ନାରାୟଣବାଲା ଅଛୁଁ, ମେନ୍ ଖାଲି ଆମେ ଭୋକା ଶୋଷାରେ ଏକଦମ ପଡ଼ିଛୁଁ।
ନାରାୟଣ ବାଲା ଯେତେ ମନ୍ଦିର ଘଣ୍ଟାଶୁଣୀ ମା ସାମନେ ବସୁଛୁ ଯେ ଆମେ କରୁଣାମୟୀ ଦୟାରୁ ଯେଉଁଦିନ ଲାଗିଲା ସେଇଦିନ ଆମେ ଭୋକ ପିଆସରେ ମରି ମରି ଦିନ କଟାଉଛୁ। ଏଥିପାଇଁ କୌଣସି ସାହାଯ୍ୟ ଦୟା ଧର୍ମ କରି ଦିଅନ୍ତୁ। ହଁ, ମା ଘଣ୍ଟାଶୁଣୀ ମନ୍ଦିର କେହି ଲୋକ କିଏ ଆସିବାର ନାହିଁ, ଆଉ ଆମେ ଦକ୍ଷିଣା ପାଉନାହିଁ, ଆଉ ଆମର ପେଟ ଜଳାରେ ଆମେ ଭୋକ ପିଆସରେ ପଡ଼ି ରହିଛୁ।
ଦେଖ ଆଜ୍ଞା ମାନେ, ଆମେ ଗରିବ ଦୁଃଖୀ ଲୋକ, ଆମେ ଭୁକେ ପିଆସା ମରି ଯାଉଛୁ, ଖାଇବାକେ ଦାନା ପାନି ନାଇଁ ମିଲୁଛେ। କେନ୍ସି ମା ବୁଆ ମାନେ ମନ୍ଦିର ମାନକେ ନାଇଁ ଆସବା, ଆମକେ କିଏ ଦେବା ଯେ ଖାଇମୁ?
ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ନିରୀହ ନାରାୟଣମାନଙ୍କୁ ଭୂତାଣୁ ମାରିପାରୁନାହିଁ, ଏମାନଙ୍କୁ ମାରୁଛି ପେଟର ଭୋକ। ବର୍ତ୍ତମାନ ଦେଖିବାକୁ ରହିଲା ଏହି ନିରୀହ ନାରାୟଣମାନଙ୍କ ଉପରେ ପ୍ରଶାସନର ଶୁଭ ଦୃଷ୍ଟି ପଡ଼ୁଛି କି ନାହିଁ।